ସାର୍, ସେଇଠୁ ଅନୁଭୂତି ସାର୍ ବହୁତ ବଢ଼ିଆ ଥିଲା ସାର୍। ମାନେ ସାର୍, ସେଇଠି ଯାଇକି ଆମେ ଜାଣିଲୁ ନା ଆମଠୁ ଟଫ୍ କମ୍ପିଟିଟର ବି ଅଛନ୍ତି, ଯାହାକୁ ଆମେ ପାର କରିକି ଆମେ ମେଡ଼ାଲ ଆଣିଛୁ, ଏଇ ବ୍ରୋଞ୍ଜ ମେଡ଼ାଲଟା। ଆଉ ଆମେ ସାର୍ ଏଇ ବିଚ୍ ଖେଲୋ ଇଣ୍ଡିଆ ବିଚ୍ ଗେମ୍ସ ନ୍ୟାସନାଲ୍ରେ ଯାଇକି ବ୍ରୋଞ୍ଜ ମେଡ଼ାଲଟା ହାସିଲ କରିଛୁ। ଆମେ ଡାମନ ଡିଉ ଯାଇଥିଲୁ ଖେଳିବା ପାଇଁ, ନ୍ୟାସନାଲ୍ ଖେଲୋ ଇଣ୍ଡିଆ ବିଚ୍ ଗେମ୍ସ। ଆଉ ଏଇଟା ଆମେ ଗଭର୍ଣ୍ଣମେଣ୍ଟ ଗେମ୍ ତରଫ ଯାଇଥିଲୁ। ତାଙ୍କେ ସବୁ ସୁବିଧା ଆମକୁ ଜଣାଇଥିଲେ, ଆଉ ଯିବାଟା, ଖାଇବାଟା ଆଉ ରହିବାଟା। ଆମେ ଗଲାବେଳେ ଫ୍ଲାଇଟ୍ରେ ଯାଇଥିଲୁ ଆଉ ରହିଲା ବେଳେ ହୋଟେଲ ଆଉ ସେଇଠି ଖାଇବାଟା ବି ତାଙ୍କେ ଗଭର୍ଣ୍ଣମେଣ୍ଟ ଆଲର୍ଟ କରିଥିଲେ। ନର୍ଭସ୍ ତ ବହୁତ ଲାଗୁଥିଲା ସାର୍। ଟପ୍ 8 ସିଲେକ୍ଟେଡ଼ ପ୍ଲେୟର୍ ଯାଇଥିଲେ ବାସ୍। ସେଇଥିରୁ ଆମେ ଥାର୍ଡ଼ ପୋଜିସନ୍ରେ ବିଜୟ ହେଇଛୁ। ବହୁତ ନର୍ଭସ୍ ହେଇଥିଲା, ବଟ୍ ଆମେ ଆଉ କନଫିଡେଣ୍ଟ ବୁଷ୍ଟ କରିକି ସେଇଠି ଯାଇକି ଆମେ ବେଷ୍ଟ ପରଫର୍ମାନ୍ସ କରିକି ଆମେ ଆମ ବ୍ରୋଞ୍ଜ ମେଡ଼ାଲ ପଦକ ଜିତିଛୁ ସାର୍।
ବିଜୟ ହାସଲ କଲା ପରେ ଘର ଲୋକ କି ବାହାର ଲୋକ କ'ଣ ଖୁସି ହେଲେ କି ନାହିଁ, କ'ଣ ଜଣେଇଲେ ଆପଣଙ୍କୁ?
ହଁ, ଘର ଲୋକ ବହୁତ ଖୁସି ହେଲେ ସାର୍। ଭାଇ, ଭଉଣୀ, ମା, ବାପା ଆଉ ସାଙ୍ଗମାନେ ବି ବହୁତ ଖୁସି ଥିଲେ। ନବରଙ୍ଗପୁର ପହଞ୍ଚୁ ପହଞ୍ଚୁ ଆମକୁ ବାଲା ସାର୍, ଅର୍ଜୁନ ସାର୍ ଆଉ ଆମ ହରିଶ ସାର୍, ନବରଙ୍ଗପୁର ଆସୋସିଏସନଙ୍କ କୋଚ୍ ଆଉ ନବରଙ୍ଗପୁର ଆସୋସିଏସନଙ୍କ ସବୁ ମେମ୍ବର୍ସ ଆମକୁ ଶୁଭେଚ୍ଛା ଜଣାଇଥିଲେ, ଆସିଥିଲେ।
ତ
ଆମ ୟୁଥ୍ ପିଲାମାନଙ୍କୁ ମୁଁ କହୁଥିଲି କି ଏଇ ଗେମ୍ଟି ଫ୍ୟୁଚରରେ ଇନ୍ ଫ୍ୟୁଚର୍ ବହୁତ ଆଗକୁ ବଢ଼ିବ। ଏଇଟା ନ୍ୟାସନାଲ୍ ଗେମ୍ସ ବି ଇନକ୍ଲୁଡ଼ ଅଛି ଆଉ ଖେଲୋ ଇଣ୍ଡିଆ ବି ଏବେ ଇନକ୍ଲୁଡ଼ ହେଇଗଲାଣି, ଯେଉଁଠି ଆମେ ବ୍ରୋଞ୍ଜ ମେଡ଼ାଲ ପଦକ ହାସିଲ କରୁଛୁ। ଆଉ ଆଗାମୀ ଦିନରେ ବି ଏଇ ଗେମ୍ଟା ବହୁତ ଆଗକୁ ବଢ଼ିବ। ସେଥିପାଇଁ ମୋ ଭାଇ ସବୁ କହୁଛି କି ସବୁ ଏଇ ଗେମ୍ଟି ଇନକ୍ଲୁଡ଼ ହୁଅନ୍ତୁ ଆଉ ଆମ ସହିତ ଆଗକୁ ବଢ଼ନ୍ତୁ ଆଉ
ଦେଖନ୍ତୁ, ଭାରତ ବର୍ଷରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉଦ୍ୟମରେ ଖେଲୋ ଇଣ୍ଡିଆ ମାଧ୍ୟମରେ ଡିଫରେଣ୍ଟ ଗେମ୍ ସବୁକୁ ପ୍ରୋତ୍ସାହନ ଦିଆଯାଉଛି। ସେହି ଅବସରରେ ଏ ପିଲାମାନେ ସବୁ ଖେଲୋ ଇଣ୍ଡିଆ ମାଧ୍ୟମରେ ଖେଳିବାକୁ ଯାଇଥିଲେ ଏବଂ ନବରଙ୍ଗପୁର ଜିଲ୍ଲାରେ ଗୌରବ ଆଣିଛନ୍ତି। ସେମାନଙ୍କୁ ଅଭିନନ୍ଦନ। ଅଲମ୍ପିକ୍ ଗେମ୍ରେ ଯେଉଁ ଗେମ୍ ସବୁ ନାହିଁ, ସେଇ ଗେମ୍ ସବୁକୁ ମଧ୍ୟ ଖେଲୋ ଇଣ୍ଡିଆ ମାଧ୍ୟମରେ ପ୍ରମୋଟ୍ କରାଯାଉଛି। ଏବଂ ଏଇ ବର୍ଷ ଯେଉଁ 2026 ଅଲମ୍ପିକ୍ ହେବ, 2026ର ଅଲମ୍ପିକ୍ରେ କ୍ରିକେଟକୁ, କବାଡ଼ିକୁ ଏବଂ ବିଭିନ୍ନ ଡିଫରେଣ୍ଟ ଗେମ୍ ସବୁ ଯେଉଁଟାକି ଅଛି, ତାକୁ ଅନୁମୋଦନ ଦେବେ ବୋଲି ଚିନ୍ତା କରାଯାଉଛି ଅଲମ୍ପିକ୍ ଗେମ୍ରେ। ଏଇ ଖେଳକୁ ମଧ୍ୟ ଯଦି ଅଲମ୍ପିକ୍ ଆସୋସିଏସନ୍ ମାନ୍ୟତା ଦିଏ, ଆମ ପିଲାମାନେ ଯେଉଁ ଗେମ୍ରେ ଭଲ କରିଛନ୍ତି, ନିଶ୍ଚିତ ଭାବରେ ଆମ ଜିଲ୍ଲାର ନାଁ ଗର୍ବ କରି ଆଣିଛନ୍ତି ଏବଂ ଆଗାମୀ ଦିନରେ ଆଣିବେ। ଯୁବପିଢ଼ିମାନଙ୍କୁ ଗୋଟେ ଜିନିଷ ଅନୁରୋଧ କରିବି, ଖେଳ ଯେଉଁ ଖେଳ ହଉ, ଗୋଟେ ଖେଳରେ ମାତିକି ରୁହନ୍ତୁ। ଶରୀରର ବିକାଶ, ଶରୀର ଗଠନ, ମାନସିକ ବିକାଶ ହେବା ସହିତ ନିଜକୁ ବହୁତ ଜିନିଷ ପ୍ରେରଣା ଯୋଗାଇ ଦେବ ଏଇ ଖେଳ।
ସାର୍, ମୋ ନାଁ ହରିଶ ଚନ୍ଦ୍ର ବେହେରା। ମୁଁ ପେଣ୍ଟାକ୍ସିଲାଇଟ୍ ଆସୋସିଏସନର ଇଣ୍ଟରନ୍ୟାସନାଲ୍ କୋଚ୍ ଆଉ ରେଫରି ମଧ୍ୟ। ଆଉ ପିଲାମାନଙ୍କୁ ସାର୍, ଆମେ ପିଲାମାନଙ୍କୁ ନେଇକିନା ପ୍ରାକ୍ଟିସ୍ କରାଉଛୁ। ପ୍ରାକ୍ଟିସ୍ କରେଇକିନା ସେମାନେ ନ୍ୟାସନାଲ୍, ଏସିଆନ୍ ୟା ଖେଲୋ ଇଣ୍ଡିଆ, ବଡ଼ ବଡ଼ ଗେମ୍ ଗୁଡ଼ାକ ସବୁ ଖେଳୁଛନ୍ତି ସାର୍। ମିନିମମ୍ ପାଖାପାଖି 10 ବର୍ଷ ଉର୍ଦ୍ଧ୍ୱ ହେଲାଣି ସାର୍, ପିଲାମାନେ ମୋ ପାଖରେ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଏ ପିଲାମାନେ ମଧ୍ୟ ତିନିଟା ସେମିତି ପ୍ରାକ୍ଟିସ୍ କରି ସେମାନେ ବାହାରକୁ ଯାଇକିନା ଖେଳି ଆସୁଛନ୍ତି। ବିଗତ ବର୍ଷ ମଧ୍ୟ 37 ନ୍ୟାସନାଲ୍ ଗେମ୍ରେ ଏମାନେ ଖେଳ ଖେଳିକିନା ଗଭର୍ଣ୍ଣମେଣ୍ଟ ତରଫରୁ 3 ଲକ୍ଷ ପୁରସ୍କାର ପାଇଥିଲେ।
ହେଲେ ଆପଣ କେତେ ଖୁସି ଅଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ସାର୍, ମୁଁ ବହୁତ ଖୁସି ଅଛି ସାର୍। ପିଲାମାନେ କେମିତି ମାନେ ନବରଙ୍ଗପୁର ଜିଲ୍ଲାକୁ ଗର୍ବାନ୍ୱିତ କରୁଛନ୍ତି ଆଉ ଷ୍ଟେଟ୍ ଆସୋସିଏସନ୍ ମଧ୍ୟ ଗର୍ବାନ୍ୱିତ କରୁଛନ୍ତି। ଆଉ ଭାରତରୁ ଏମିତି ଜିତନ୍ତୁ ବୋଲି ମୋର ଆଶା ସାର୍।
ଆଉ ଆଗକୁ କ'ଣ ଅଛି କି ଆଜ୍ଞା?
ଆଗକୁ ସାର୍, ମାନେ 32, 26ରେ ଅଲମ୍ପିକରେ ପିଲାମାନେ ଖେଳିବେ ବୋଲି ଆମେ ଆଶା ରଖୁଛୁ ସାର୍। ଏମିତି ଏବେ ତିନିଟା ବାହାରିଲାଣି, ଆଉ ଆଗକୁ ବହୁତ ଗୁଡ଼ାଏ ସେମିତି ବାହାରନ୍ତୁ ନବରଙ୍ଗପୁର ଜିଲ୍ଲାରୁ ଆଉ ନବରଙ୍ଗପୁର ଜିଲ୍ଲାର ନାଁ ରଖନ୍ତୁ, ସେଇଟା ଆମେ ପୁରା ଚାହୁଁଛୁ ସାର୍।
ନିଶ୍ଚିତ ଭାବରେ ଗୋଟେ ଜିଲ୍ଲା କ୍ରୀଡ଼ା ସଂଘର ଉପସଭାପତି ଭାବେ ଏବଂ ଜିଲ୍ଲା ପ୍ରଶାସନର ଗୋଟେ କର୍ମଚାରୀ ଭାବେ ମୁଁ ଆଜି ନିଜକୁ ଗର୍ବିତ ମନେ କରୁଛି, କାରଣ ବିଗତ କେତେ ବର୍ଷ ହେଲା ଆମେ ପ୍ରତ୍ୟେକ ସ୍ପୋର୍ଟସରେ ନବରଙ୍ଗପୁର ଜିଲ୍ଲା ପାଇଁ ଗୌରବ ଅର୍ଜନ କରିଛୁ। ସେହିପରି ଆଜି ମାର୍ଶାଲ ଆର୍ଟରେ ଗୋଆ ଡାମନ ଡିଉରେ ଆମର ତିନୋଟି ପିଲା କୃତି ଅର୍ଜନ କରି ନିଶ୍ଚିତ ଭାବରେ ଆମର ନବରଙ୍ଗପୁର ଜିଲ୍ଲାକୁ ବହୁତ ଉଚ୍ଚମାନର ସ୍ଥିତିରେ ପହଞ୍ଚାଇଛନ୍ତି। ତେଣୁକରି ବିଶେଷ ଭାବରେ ସେ ପିଲାମାନଙ୍କୁ, ତାଙ୍କର କୋଚ୍ ଏବଂ ତାଙ୍କର ପରିବାର ବର୍ଗକୁ ମା ଭଣ୍ଡାର ଘରଣୀଙ୍କ ଆଶୀର୍ବାଦରେ ସେମାନେ ଆଗକୁ କେମିତି ଉନ୍ନତି କରିବେ, ସେଇ ଶୁଭକାମନାକୁ